ଦିନ ମୁଁ ପ୍ରାର୍ଥନା ଯାଇଛି ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଠାରୁ ଏଇ ପର୍ଯ୍ୟନ୍ତ କୌଣସି ଜାଗା ମୋର ପାଖେ ନଥିଲା। ଏମିତି ମାଡ଼ ମୋତେ ମାରିବ, ମୋ ମା ମାରିବାର, ମୋର ବଡ଼ ବାପା ମାରିବାର, ମୋର ବଡ଼ ବାପାଙ୍କର ପୁଅମାନେ ମାରିବାର, ଏମିତି ମାଡ଼ ଖାଇବ ମୁଁ। କିନ୍ତୁ ପ୍ରତ୍ୟେକ ଦିନ କ'ଣ କରିବାକୁ ଚାହିଁଲି? ମୁଁ ପ୍ରତ୍ୟେକ ଦିନ ପ୍ରାର୍ଥନା, ପ୍ରତ୍ୟେକ ଦିନ ପ୍ରାର୍ଥନା ଯିବା ପାଇଁ ଆରମ୍ଭ କଲି। ଏମିତି ରହୁ ରହୁ ମୁଁ ତେଣୁ ପାଷ୍ଟରମାନଙ୍କ ସହିତ ବହୁତ ସହଭାଗିତା ମୋ ଥିଲା, ସବୁବେଳେ ଚର୍ଚ୍ଚ ସହିତ ସବୁବେଳେ ସହଭାଗିତା ଥିଲା। ତ ଗୋଟେ ଦିନର ଘଟଣା, ମୁଁ ଆଉ ପାଷ୍ଟର, ମୋ ପାଳକ,
ମୁଁ ଆଉ ମୋ ପାଳକ କଥାବାର୍ତ୍ତା କରୁଛୁ। କ'ଣ କରୁଛୁ? କଥାବାର୍ତ୍ତା କରୁଛୁ। ଆଉ ସେ ସମୟରେ ମୋ ସାଙ୍ଗ ଆଇଲା, ତାଙ୍କର ମ୍ୟାଚ୍ ଚାଲିଛି, କ୍ରିକେଟ ମ୍ୟାଚ୍। କ'ଣ ଚାଲିଛି? କ'ଣ ଚାଲିଛି? Cricket match. ଆଉ କ୍ରିକେଟ ମ୍ୟାଚ୍ ଚାଲିବା ସମୟରେ କ'ଣ ହେଇଛି, ସେ ଦୌଡ଼ିକି ଆଇଲା ଆଉ ତାଙ୍କେ ହାରିବା ଉପରେ ଅଛନ୍ତି, ସବୁ ୱିକେଟ ପଳେଇଲେଣି। ଶେଷରେ ମୋର ପାଖକୁ ଆଇଲା, ସାଙ୍ଗ ମୋତେ ତୁମର ବ୍ୟାଟ୍ ଟିକେ ଦରକାର। କ'ଣ ଦରକାର? କ'ଣ ଦରକାର? ବ୍ୟାଟ୍। ଆଉ ବ୍ୟାଟ୍ ଯେତେବେଳେ ମାଗିଲା, ମୁଁ ତାକୁ କହିଲି, ସାଙ୍ଗ କେତେ ଓଭର ଅଛି? କେତେ ଓଭର ଅଛି? ସେ କହିଲା 4 ଓଭର। କେତେଟା ଆଉଟ୍ ହେଲେଣି? ସେ କହିଲା 7 ଜଣ ଆଉଟ୍ ହେଲେଣି। ଏବେ ମୁଁ ଯିବି, ଯାଇକି ମୁଁ ଖେଳିବି। ତାକୁ ମୁଁ ସେତେବେଳେ ସୁସମାଚାର ଦେଲି, ଭାଇ ମୋ ସାଙ୍ଗ, ତୁମେ ଯଦି ଯୀଶୁଙ୍କ ନାଁ ନେଇକି ଫିଲ୍ଡ ଭିତରେ ପ୍ରବେଶ କରିବ, ଯୀଶୁକୁ ପ୍ରାର୍ଥନା କରିବ, ଯୀଶୁକୁ କହିବ, ହେ ଯୀଶୁ, ସବୁଦିନ ଠାରୁ ଆଜି ମୁଁ ଯେ ପ୍ରକାର ଭଲ ଖେଳିପାରିବି, ଆମେ ଗେମ୍କୁ ଜିତି ପାରିବୁ ବୋଲି ଯଦି କହିବ, ତାହେଲେ ଏ ଗେମ୍ ନିହାତି ତମେ ଜିତି ପାରିବ। ଏଇଟା ବିଶ୍ୱାସ କରୁଛ କି? ହଁ, ସେମିତି କି ସାଙ୍ଗ, ମୁଁ ତ ଜାଣିନାହିଁ ପ୍ରାର୍ଥନା, ମୋର ପାଇଁ ପ୍ରାର୍ଥନା କରିଦିଅ ବୋଲି ହାତ ଯୋଡ଼ିଲା। ତାର ପାଇଁ ଆମେ ପ୍ରାର୍ଥନା କଲୁ। ଯୋଉ ବ୍ୟକ୍ତି କି ଦିନ ସାରା ସ୍କୁଲରେ ରହିକି ସନ୍ଧ୍ୟା ହେଲେ ପିଇକି ଲୋକ ସହିତ ଝଗଡ଼ା କରୁଥିଲା, ପଇସା ପାଇଁ ଲୋକଙ୍କୁ ମାରୁଥିଲା, ସେଇ ବ୍ୟକ୍ତିକୁ ଆମେ କ୍ରିକେଟରେ କ'ଣ କରୁଛୁ, ବ୍ୟାଟ୍ ଦେଇକି ତାକୁ ମୁଁ ଯୀଶୁଙ୍କର ବିଷୟରେ କହୁଛି। ଜାଣିଛନ୍ତି ଆପଣମାନେ, ସେ କେବେ ସେମିତି ମାରି ନାହିଁ, କଣ୍ଟିନ୍ୟୁ ସେଞ୍ଚୁରୀ 6 ଯାକ ମାରିବା ପାଇଁ ଆରମ୍ଭ କଲା। କା ନାଁରେ? କା ନାଁରେ? କା ନାଁରେ? ଭଗବାନ କା ନାଁରେ? ଯୀଶୁଙ୍କ ନାଁରେ। ସେ କେବେ ମାରି ନାହିଁ, କେବେ ମାରି ନାହିଁ। ଖେଳୁଛି ଭଲ, କିନ୍ତୁ ଏତେଟା ତାର ନାହିଁ ଖେଳ। ସେଇଦିନ ଏତେ 6 ଏତେ 4 ମାରିଲା, ଗେମ୍ ଜିତିଲା। ଜିତିଲା ପରେ ଦୌଡ଼ି ଦୌଡ଼ି ମୋର ପାଖେ ଆଇଲା, ସାଙ୍ଗ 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 ସାଙ୍ଗ, କ'ଣ ହେଲା, ଗେମ୍ ହାରିଗଲେ କି ବୋଲି ମୋର ଜୀବନକୁ। କାହିଁ ମୁଁ କହିଛି ଯୀଶୁଙ୍କ ନାଁରେ କ'ଣ ଅଛି? ଶକ୍ତି ଅଛି। ଯୀଶୁଙ୍କ ନାଁ ନେଇକି ତମେ ଯାଅ ନିଶ୍ଚୟ।
ସାଙ୍ଗ, ଯୀଶୁଙ୍କର ବିଷୟରେ ଆହୁରି ମଧ୍ୟ ଜାଣିବାର ଅଛି। ଯୀଶୁଙ୍କର ପାଖେ ବହୁତ ଶକ୍ତି ଅଛି ସାଙ୍ଗ। ମୁଁ ଜାଣିପାରିଲି କ'ଣ ହେଲା ସାଙ୍ଗ, କେମିତି ହେଲା, ମୁଁ କେବେ ଏମିତି ଖେଳି ନାହିଁ ସାଙ୍ଗ, ଏତେ ବଢ଼ିଆ ମୁଁ ଖେଳିଲି ଆଉ ମୋ ପାଇଁ ବୋଲି ଆମ ଗେମ୍ଟା ଆମେ ଜିତିଲୁ। ଆଉ ଏମିତି ବିଷୟ, ଯୀଶୁଙ୍କର ବିଷୟ ସେଦିନଠାରୁ ମୁଁ ତାକୁ କହିଲି। ହଷ୍ଟେଲ ରହୁଥିଲା, ହଷ୍ଟେଲରୁ ଲୁଚି ଲୁଚି ସେ ପ୍ରାର୍ଥନା ଆସିବା ପାଇଁ ଆରମ୍ଭ କଲା। ଜାଣିଛନ୍ତି, ଗାଁରୁ ତାକୁ ବାନ୍ଧିକି ଗୋଟେ ଗଛରେ ବାନ୍ଧିକି ମାରିଲେ, ତାଙ୍କ ପରିବାରକୁ ଗାଁରୁ ବାହାର କରିଦେଲେ। 5 ବର୍ଷ ପର୍ଯ୍ୟନ୍ତ ତାକୁ କଥା ହେଲେ ନାହିଁ, 5 ବର୍ଷ ପର୍ଯ୍ୟନ୍ତ ନଳକୂଅକୁ ଛୁଇଁବାକୁ ଦେଲେ ନାହିଁ, 5 ବର୍ଷ ପର୍ଯ୍ୟନ୍ତ କ'ଣ କଲେ ନାହିଁ, ଦୋକାନରେ କିଣିବା ପାଇଁ ଦେଲେ ନାହିଁ। ତମେ ଯୀଶୁଙ୍କ ଉପରେ ସେ କହିଲା ମିଟିଂରେ, ମୋତେ ଜୀବନରୁ ମାରିଦେଲେ ମଧ୍ୟ, ମୋ ପରିବାରକୁ ଜୀବନରୁ ମାରିଦେଲେ ମଧ୍ୟ ଯୀଶୁଙ୍କୁ ଆମେ ଛାଡ଼ିବୁ ନାହିଁ। ଯୀଶୁଙ୍କର ଆଉ ମୋର ଭିତରେ, ଆମ ପରିବାର ଭିତରେ ଏମିତି ସମ୍ପର୍କ ସ୍ଥାପନ ହେଇଛି, ଆମେମାନେ କେବେ ମଧ୍ୟ ଯୀଶୁଙ୍କୁ ଛାଡ଼ି କୁଆଡ଼େ ଯାଇପାରିବୁ ନାହିଁ। ଆପଣମାନେ ଏଠି ମାରି ଦିଅନ୍ତୁ, ଭିକ ମାଗିକି ଖାଇବୁ ପଛେ ଆମେ ଯୀଶୁଙ୍କୁ ଛାଡ଼ିବୁ। କ'ଣ କରିବୁ ନାହିଁ? କ'ଣ କରିବୁ ନାହିଁ? ଛାଡ଼ିବୁ। ମୋର ପ୍ରିୟମାନେ, ତାଙ୍କୁ ମୁଁ ଟ୍ରେନିଂ ପଠାଇଲି, ବାଇବେଲ ଟ୍ରେନିଂ କଲା, ସେବା କଲା, ଆଉ ଏବେ ବର୍ତ୍ତମାନ ସେ ବହୁତ ବଢ଼ିଆ ସେବାରେ ଅଛି। ଓଡ଼ିଆ ଆଦିବାସୀ ପିଲା, ସେ ଚେନ୍ନାଇରେ ଯାଇକରି ସେବା କରୁଛି। ତାର ମୋର ଭିତରେ ଏମିତି ସମ୍ପର୍କ ସ୍ଥାପନ ହେଲା, ବନ୍ଧୁତ୍ୱ, ମାନେ ବନ୍ଧୁ, ସାଙ୍ଗ, ଫ୍ରେଣ୍ଡ। ଆମେ ଏମିତି କୌଣସି ଦିନ ନାହିଁ ଆମେ ତାର ସହିତ କଥା ହବୁ ନାହିଁ ଦୁଇ ଜଣ।
ମୁଇଁ ସକାଳେ ଫାଷ୍ଟ ହ୍ୱାଟ୍ସଆପ୍ରେ ଗୁଡ୍ ମର୍ଣ୍ଣିଂ, ପ୍ରାଇଜ୍ ଦ ଲର୍ଡ଼ରୁ ଷ୍ଟାର୍ଟ ହେଇକି ସନ୍ଧ୍ୟା ପର୍ଯ୍ୟନ୍ତ। ଆଜି ସନ୍ଧ୍ୟାରେ ମୋତେ କଲ୍ ଆଇବ, ଭାଇ ଆଜିର ତୁମର ସେବା କେମିତି ଥିଲା, କେତେଟା ଆତ୍ମା ତୁମେ ଜିଣିଲ, କାହାକୁ ସୁସମାଚାର ଦେଲ, କ'ଣ ହେଲା, ସେ ମୋତେ ପଚାରିବ। ମୁଁ ମଧ୍ୟ ତାକୁ ପଚାରିବି। କାରଣ ଆମର ଭିତରେ କ'ଣ ଅଛି? କ'ଣ ଅଛି? କ'ଣ ଅଛି? ଜୋରସେ କହିବା, ଆଉ ଜୋରସେ ଖାଇଲା ପରି କହିବା। ତ ଯୀଶୁଙ୍କ ସହିତ ଆପଣଙ୍କର ଆଉ ଯୀଶୁଙ୍କ ମଧ୍ୟରେ ଏ ପ୍ରକାର କ'ଣ କନେକ୍ଟ ହେବା ଦରକାର, ସମ୍ପର୍କ ରହିବା ଦରକାର। ମୋର ପ୍ରିୟ ଭାଇମାନେ, ଆପଣମାନେ ଜାଣିଛନ୍ତି କି ମୁଁ 2015, 2018ରେ ମୁଁ ସେବାରେ ଗୋଟେ ଜାଗାକୁ ଯାଇଥିଲି, ରାଇଘର ଏରିଆ। ରାଇଘର ବୋଲି ଗୋଟେ ଗାଁ ଅଛି, ହଁ, ବହୁତ ଡେଞ୍ଜର ଏରିଆ। ବଳି ଦିଅନ୍ତି ସେମାନେ, ମଣିଷ ବଳି। କି ବଳି?
ମଣିଷ।
କ'ଣ କ'ଣ ବଳି?
ମାନେ
ମଣିଷକୁ ବଳି ଯାଉଛି।
ଜାଣିଛନ୍ତି, କୋଉମାନେ ମାହାରିଆ କହୁଛନ୍ତି, ମୁଁ ବୁଝିପାରୁନାହିଁ। ମୋତେ ପତ୍ରିକା ବାଣ୍ଟୁ ବାଣ୍ଟୁ ଟଏଲେଟ୍ ବହୁତ ଲାଗିଲା। କ'ଣ ହେଲା? ମୁଁ କୁଆଡ଼େ ଯିବି ସେ ଗାଁରେ? ଯୁଆଡ଼େ ଗଲେ ବି ସମାନ ଦେଖାଯାଉଛି। କୁଆଡ଼େ ଯିବି, କାହାକୁ ପଚାରିବି ଗଲେ ବି ଓଡ଼ିଆରେ ପଚାରିଲେ ସେମାନେ କହୁନାହାନ୍ତି। ପଚାରି ଗୋଟେ ବୁଢ଼ୀ ମାକୁ ଯାଇକି ପଚାରିଲେ, ତାକୁ ହିନ୍ଦୀରେ ମଧ୍ୟ ପଚାରିଲେ, ସେ ଜାଣିପାରିଲାନି। ତାପରେ ଆକ୍ସନ୍ ସହିତ କହିବାକୁ ଲାଗିଲା। ସେ କ'ଣ କଲା ଜାଣିଛନ୍ତି? ଗୋଟେ ରୁମ୍କୁ ଦେଖାଇଦେଲା। କ'ଣ କଲା? ଏ ରୁମ୍ ଗେଟ୍ ଅଛି, ଏ ଗେଟ୍ ଭିତରକୁ ଯାଅ। ଗଲା ପରେ ବାଉଣ୍ଡ୍ରି ଅଛି, ରୁମ୍ ଭିତରେ ଭିତରେ ଯାଇକି ବ୍ୟାକ୍ ସାଇଡ୍ରେ ଗଲା ପରେ ଆଉ ଗୋଟେ ଗେଟ୍ ଅଛି। ଗେଟ୍ର ସିଆଡ଼େ ପୋଖରୀ ଅଛି, ସିଆଡ଼େ ତମେ କ'ଣ କରିପାରିବ କହିଲେ। ମୁଁ ମଧ୍ୟ ତାର କଥାକୁ ବିଶ୍ୱାସ କଲି ଆଉ ସେ ରୁମ୍ ଭିତରେ ପ୍ରବେଶ କଲି। ସେ କ'ଣ କଲା ଜାଣିଛ? ମୁଇଁ ଯେତେବେଳେ ରୁମ୍ରେ ପ୍ରବେଶ କଲି, ଦୌଡ଼ିକି ଆଇଲା, କବାଟ ବନ୍ଦ କରି ତାଲା ମାରିଦେଲା। କ'ଣ କରିଦେଲା? ତାଲା ମାରିଦେଲା। ମୁଁ ସେ ରୁମ୍ରେ ତାଲା ଯେତେବେଳେ ମାରିଲା, ମୋର ଭୟ ବହୁତ ବଢ଼ିବାକୁ ଲାଗିଲା, ଭୟଙ୍କର କଲି। ତାପରେ ଭିତରେ ଯେତେବେଳେ ଆସୁଛି, ଭିତରେ ରୁମ୍ ଭିତରେ ଆଉ ଗୋଟେ ରୁମ୍, କୂଅ ଭିତରେ ସିଡ଼ି ଅଛି, 10 ପାହାଚ। ଭିତରେ ଯାଇ ଦେଖିଲା ବେଳକୁ ବଡ଼ ବଡ଼ ତାଲବାର ପଡ଼ିଛି, ଦେବୀ ଦେବତା ଅଛନ୍ତି, ରଖା ହେଇଛି, ରକ୍ତ ସେ ରୁମ୍ ଶୁଖି ଯାଇଛି। ଆଉ ତାପରେ ଇଆଡ଼େ ସେ ଭିତରେ କ'ଣ ଦିଆଯାଉଛି? କ'ଣ ଦିଆଯାଉଛି? ମୁଁ ଜାଣିଦେଲି ଏଇଟା ଆଜି ମୋର କ'ଣ। ଆଉ ମୋର ମୋବାଇଲ ମଧ୍ୟ ସୁଇଚ୍ ଅଫ୍, କାହାକୁ ଫୋନ୍ ବି କରିପାରେ, ଚିଲ୍ଲାଇବି ଗଲେ ମଧ୍ୟ ଗାଁ ସାରା ଲୋକ ଏକଜୁଟ। ମୁଇଁ ବାହାରେ ଯାଇକରି ଝରକା ଆଡ଼େ ଯେତେବେଳେ ଦେଖୁଛି, ଲୋକ ଦୌଡ଼ି ଦୌଡ଼ି ଆସୁଛନ୍ତି। କ'ଣ କୋଉଠି ଆସୁଛନ୍ତି? କୋଉଠି ଆସୁଛନ୍ତି? ମୋର ରୁମ୍। ମୋର ଭୟ ଆଉ ବଢ଼ିବାକୁ ଲାଗିଲା। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବାକୁ କ'ଣ କଲି? ପ୍ରାର୍ଥନା, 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 କାନ୍ଦି କାନ୍ଦି ପ୍ରାର୍ଥନା କରୁଛି, ପ୍ରଭୁ ତୁମର ଯଦି ଇଚ୍ଛା ତାହେଲେ ମୋତେ ଆଜି ଏଇଠି ବଳି ଦିଆଯାଉ, ଯଦି ମୁଁ ମରିଯିବି ତୁମର ସୁସମାଚାର ଦେବ। ମୁଁ ପ୍ରାର୍ଥନା କଲି, ପ୍ରାର୍ଥନା। ସେମାନେ ଆସିଲେ, ମୋତେ କପଡ଼ା, ମୋତେ କ'ଣ କଲେ, ଆସିକି ଧରିଲେ, ଧରିକି କ'ଣ ଏମିତି କଳା ଜିନିଷ କରିକି ଲଗାଇଦେଲେ। ଲଗାଇଲା ପରେ ମୁଁ ତାଙ୍କର ଇଚ୍ଛା ଅନୁସାରେ, ମୋର କିଛି ନାହିଁ, ତାଙ୍କର ଇଚ୍ଛା ଜାଣିପାରୁଛି ତାଙ୍କର କଥା କ'ଣ, ସେ କାମକୁ ମୁଁ କରିପାରୁଛି। ମୁଁ ତାଙ୍କର ମୁଁ କାନ୍ଦୁଥିଲି, ସେ କାନ୍ଦିବାଟା ମୋର ବନ୍ଦ ହେଇଗଲା, ଚୁପଚାପ ଆରାମ। ଜାଣିଛନ୍ତି, ମୋର କପଡ଼ା ବଦଳାଇଲେ, ନୂଆ କପଡ଼ା ଆଣି ପିନ୍ଧାଇଲେ। ପିନ୍ଧାଇଲା ପରେ ନାଇକି କ'ଣ ହେଲା, ସେ ବଳି ଯିଏ ଦେବ ସେ ଆସିଲା, ଆସିକି ସବୁଆଡ଼େ ଚେକ୍ କଲା। ଆଉ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁ ମୋତେ ସେ ଜାଗା ରକ୍ଷା କଲେ। ଆଉ ଏଇଟା ଦେଖୁଛନ୍ତି, ଏଇଟା କଟି ଯାଇଛି, ମୋର କାଞ୍ଚ ବାଜିକି କଟି ଯାଇଛି। ଏଇଟା ଦେଖି, ନାଇଁ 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 ନାଇଁ, ଆକୁ ବଳି ଦେଇ ହେବ ନାହିଁ। କ'ଣ ହେବ ନାହିଁ? ଆକୁ ହେବ ନାହିଁ, ଆମର ଗାଁ ଅଶୁଚି ହେଇଯିବ, ଆକୁ ଜଲ୍ଦି ବିଦାୟ ଦିଅ, ଏ ଜାଗାରେ ଜଲ୍ଦି ବିଦାୟ ଦିଅ। ମୋତେ ସେ ଯୋଉ କପଡ଼ା ପିନ୍ଧିଥିଲି ସେଇଟା କାଢ଼ି ନୂଆ ଯୋଉଟା ମୋର କପଡ଼ା ଥିଲା ପିନ୍ଧିଲି। ସେ ଜାଗାରେ ଆରାମରେ ଆସିଲି। ପ୍ରଭୁ ମୋତେ ସେ ଜାଗାରେ କ'ଣ କଲେ? ବଞ୍ଚାଇଲେ। ମୋର ପ୍ରିୟମାନେ, କାହିଁକି ଏ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହିଁଲି, ଯଦି ପରମେଶ୍ୱର ମୋର ଭିତରେ ସମ୍ପର୍କ ଭଲ ନଥାନ୍ତା, ତାହେଲେ କୌଣସି ନା କୌଣସି ମାଧ୍ୟମ ଦ୍ୱାରା ମୋତେ ସେ ଜାଗାରେ କ'ଣ ହେଇଥାନ୍ତା? ଆଜି ଆରେ ଆପଣଙ୍କ ପାଖରେ ମୁଁ ଆସିନଥାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣମାନେ ପରମେଶ୍ୱରଙ୍କ ସହିତ ରହିବ, ଏ ଦୁନିଆରେ ଯେକୌଣସି ଶକ୍ତି ଆପଣମାନଙ୍କୁ କ'ଣ କରିପାରିବ ନାହିଁ, ହଟେଇ ପାରିବ ନାହିଁ, ଆପଣମାନଙ୍କୁ କେବେ ମଧ୍ୟ ହରେଇ ପାରିବ ନାହିଁ। ତେଣୁ ଆପଣମାନଙ୍କ ପରମେଶ୍ୱରଙ୍କର ଶକ୍ତି ସହିତ
ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ଦେଖୁଛୁ ବାଇବେଲରେ ଯୁବା ଯୁବତୀମାନଙ୍କ ପାଇଁ।